ଆଦି ପୁରୁଷକୁ ନେଇ ବିବାଦ। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଆଦିପୁରୁଷ ଚଳଚ୍ଚିତ୍ରକୁ ନେଇ ବିବାଦ ଥମିବାର ନାଁ ନେଉନି। ଗତ କିଛି ଦିନ ପୂର୍ବରୁ ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଫିଲ୍ମକୁ ନେଇ ଉଠିଲାଣି ଅନେକ ବିବାଦ। ଅଯୋଧ୍ୟାରେ ପ୍ରଭାସ, ସୈଫ ଅଲି ଖାନ, କୃତି ସାନନ ଓ ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ନେଇ ଫିଲ୍ମ ଆଦିପୁରୁଷର ଟିଜର ଲଞ୍ଚ ହୋଇଥିଲା। ଏଥିରେ ରାମ ଭୂମିକାରେ ସାଉଥ୍ ହିରୋ ପ୍ରଭାସ ଅଭିନୟ କରିଥିବା ବେଳେ ରାବଣ ଭୂମିକାରେ ସୈଫ ଅଲି ଖାନ ଏବଂ ସୀତା ଭାବେ କୃତି ସାନନ ଅଭିନୟ କରିଛନ୍ତି। ତେବେ ଟ୍ରେଲର ରିଲିଜ୍ ପରେ ସୃଷ୍ଟି ହୋଇଛି ବିବାଦ। ଏହି ଟ୍ରେଲରକୁ ଅନେକ ଲୋକ ନାପସନ୍ଦ କରିଛନ୍ତି। ସର୍ବ ବ୍ରାହ୍ମଣ ମହାସଭା ପକ୍ଷରୁ ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ନୋଟିସ୍ ଜାରି କରାଯାଇଛି। ଓମ୍ଙ୍କୁ ପଠାଯାଇଥିବା ନୋଟିସରେ କୁହାଯାଇଛି ଯେ ଲୋକମାନଙ୍କ ଭାବନା ସହିତ ନ ଖେଳିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ଯାହା କରିଛନ୍ତି ସେଥିପାଇଁ 7 ଦିନ ଭିତରେ ଆପଣ ଲୋକମାନଙ୍କୁ ଭୁଲ ମାଗନ୍ତୁ। ସମସ୍ତ ଡାଇଲଗ ଏବଂ ଇଲୁଷ୍ଟ୍ରେସନକୁ ଡିଲିଟ୍ କରନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିଜର ରିଲିଜ୍ ପରେ ହିଁ ଏହାକୁ ଅନେକ ଲୋକ ନାପସନ୍ଦ କରିଥିଲେ। ମହାଭାରତରେ ପିତାମହ ଭୀଷ୍ମ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନା ଏହି ଟିଜର ଦେଖି ନାପସନ୍ଦ କରିବା ସହ ସେ କହିଛନ୍ତି ଯେ ରାମାୟଣର ଚରିତ୍ର ବଦଳାଇବା କାହାର ଅଧିକାର ନୁହେଁ, କାରଣ ଏହି ରାମାୟଣ ସହିତ ଭାରତବାସୀଙ୍କ ଆବେଗ ଜଡ଼ିତ। ଏହି ଟିଜର ଦେଖିବା ପରେ ଅନେକ ବରିଷ୍ଠ କଳାକାର ଏହାକୁ ନେଇ ନିଜର ମନ୍ତବ୍ୟ ଦେଇଛନ୍ତି। ଏବେ ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ଅନେକ ଟ୍ରୋଲ କରାଯାଉଛି। କିଛି ଲୋକ ଫିଲ୍ମର ଭିଏଫ୍ଏକ୍ସକୁ ପସନ୍ଦ କରୁନଥିବା ବେଳେ କିଛି ଲୋକ ଅନେକ ଚରିତ୍ର ଓ ବେଶଭୂଷାକୁ ପସନ୍ଦ କରିନାହାନ୍ତି। ଖାସ୍ କରି ରାବଣ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାନଙ୍କ ଚିତ୍ରଣକୁ ଓ ବେଶ ପୋଷାକକୁ ଦେଖି ଏହାକୁ ନାପସନ୍ଦ କରାଯାଉଛି। କେବଳ ରାବଣ ନୁହେଁ, ହନୁମାନଙ୍କ ଚରିତ୍ର ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇଛି। ଆଦିପୁରୁଷରେ ଭଗବାନ ହନୁମାନଙ୍କୁ ମୋଗଲଙ୍କ ଭଳି ପ୍ରଦର୍ଶିତ କରାଯାଇଛି। ରାବଣ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାନ ମଧ୍ୟ ତୈମୁର ବା ଖିଲଜି ଭଳି ଦେଖାଯାଉଛନ୍ତି। ରାମାୟଣ ଆମର ଇତିହାସ ଏବଂ ଆତ୍ମା। ଏହି ଫିଲ୍ମରେ ଭଗବାନ ରାମ, ମା ସୀତା, ଭଗବାନ ହନୁମାନ ଏବଂ ପୁରା ରାମାୟଣର ଇସଲାମୀକରଣ କରାଯାଇଛି। ଫଳରେ ଲୋକମାନଙ୍କ ଧାର୍ମିକ ଭାବନାକୁ ଆଘାତ ଲାଗିଛି। ତେଣୁ ଏହି ଚଳଚ୍ଚିତ୍ରରେ ଥିବା ସମସ୍ତ ଆପତ୍ତିଜନକ ସିନ୍କୁ ହଟାଇ ଦେବାକୁ ନିର୍ଦ୍ଦେଶକ ଓମ୍ଙ୍କୁ ନୋଟିସ୍ ଜାରି କରାଯାଇଛି। ସର୍ବ ବ୍ରାହ୍ମଣ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁରେଶ ମିଶ୍ରଙ୍କ ପକ୍ଷରୁ ଓକିଲ କମଲେଶ ଶର୍ମା ଏହି ନୋଟିସ୍ ପଠାଇଛନ୍ତି। ତେବେ ସମସ୍ତେ ଏହି ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଏହି ଐତିହାସିକ ଫିଲ୍ମକୁ ନେଇ ଅନେକ ଆଶା ମଧ୍ୟ ରହିଥିଲା। ନିର୍ମାତାମାନେ ଏହି ଫିଲ୍ମରେ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ବର୍ତ୍ତମାନ ଟ୍ରେଲର ରିଲିଜ୍ ପରେ ହିଁ ଏହି ଫିଲ୍ମକୁ ନାପସନ୍ଦ କରାଯାଇଛି। Bureau report, Odisha Bhaskar.